ଖଲ୍ଲିକୋଟ_ହିଂସାକାଣ୍ଡ ଓ ହତ୍ୟାର ଏସ୍ଆଇଟି ତଦନ୍ତ ଆରମ୍ଭ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମାସେ ଭିତରେ ଦାଖଲ କରିବ ସ୍ବତନ୍ତ୍ର ତଦନ୍ତକାରୀ ଟିମ୍। ଏସ୍ଆଇଟି ଗଠନ ପରେ ଗତକାଲି ଖଲ୍ଲିକୋଟ ଥାନାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଯୋଗ ଦେଇଥିଲେ ଅତିରିକ୍ତ police DG R K Sharma, police IG। ତଦନ୍ତ ଦାୟିତ୍ୱରେ ଥିବା ଥାନା ଅଧିକାରୀଙ୍କୁ ପଚରାଉଚରା କରାଯାଇଛି। ଖଲ୍ଲିକୋଟରେ ନିର୍ବାଚନୀ ହିଂସାରେ ବିଜେପି କର୍ମୀ ଦିଲୀପ ପାହାନଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ହତ୍ୟା ପଛରେ ଖଲ୍ଲିକୋଟ ବିଧାୟିକାଙ୍କ ସ୍ୱାମୀଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକ। ତେଣୁ ହତ୍ୟାର ସିବିଆଇ ତଦନ୍ତ ଦାବି କରିଛନ୍ତି ଦିଲୀପଙ୍କ ବାପା। ଅଧିକ ସୂଚନା ପାଇଁ ଲାଇଭ୍ ବ୍ରହ୍ମପୁରରୁ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଖଲ୍ଲିକୋଟ_ହିଂସାକାଣ୍ଡ ଓ ହତ୍ୟାର ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇଛି ଏବଂ କେତେଜଣିଆ ଟିମ୍ ଯାଇ ପହଞ୍ଚିଛନ୍ତି, କିଭଳି ଭାବରେ ତଦନ୍ତ ଆଗକୁ ବଢୁଛି, ପୁରା ସୂଚନା ଏ ବାବଦରେ କଣ?
ଦେଖନ୍ତୁ, ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ କାଲି ଏଡିଜି ଆର୍ କେ ଶର୍ମା ଏବଂ ଆଇଜି ଜୟନାରାୟଣ ପଙ୍କଜଙ୍କର ଦୁଇ ଜଣିଆ ଟିମ୍ ଯାଇଥିଲେ। କାଲି ଖଲ୍ଲିକୋଟ ଥାନାକୁ ଯାଇଥିଲେ। ଖଲ୍ଲିକୋଟ ଥାନାରେ ଯୋଉ ଘଟଣାବଳୀ ବିଷୟରେ ଆଲୋଚନା କରିଥିଲେ। ଯେଭଳି ଅଭିଯୋଗ ହେଉଥିଲା ଯେ ପୋଲିସ ଦିଲୀପ ପାହାନଙ୍କର ଅଭିଯୋଗକୁ ରଖିନଥିଲା। ତାପରେ ଦିଲୀପ ପାହାନଙ୍କ ଅଭିଯୋଗ ପରେ ଆକ୍ରମଣ ଘଟିଥିଲା, ଦିଲୀପ ପାହାନଙ୍କର ଉପରେ ଆକ୍ରମଣ ହେଇଥିଲା, କେତେ ସମୟ ଭିତରେ ପୋଲିସ ପହଞ୍ଚିଥିଲା, ତାପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି, କେତେ ଜଣଙ୍କୁ ଗିରଫ କରାଗଲା, କାହା କାହା ନାଁରେ ଅଭିଯୋଗ ଦେଇଥିଲେ ପରିବାର ବର୍ଗ, କାହା କାହା ନାଁରେ ଏଫଆଇଆର ରୁଜୁ ହୋଇଛି, ଏସବୁଗୁଡ଼ିକୁ ତନ୍ନ ତନ୍ନ ଯାଞ୍ଚ କରିଥିଲେ। ତା ସହିତ ଯୋଉ ଯୋଉ ଅଧିକାରୀମାନଙ୍କ ବିରୋଧରେ ଅଭିଯୋଗ ଆସୁଥିଲା, ଯେଭଳି କି ନରେଶ କୁମାର ସାହୁ ଯୋଉ ଅଧିକାରୀ ଆଇଆଇସି ଅଛନ୍ତି, ସେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରିଥିଲେ। କିଛି ଯୋଉ କନେଷ୍ଟବଳଙ୍କ ନାଁରେ ଅଭିଯୋଗ ଆସିଥିଲା, ଜଣେ ଏଏସ୍ଆଇଙ୍କ ନାଁରେ ଅଭିଯୋଗ କରୁଥିଲେ ତାଙ୍କ ପରିବାର ବର୍ଗ, ସେମାନଙ୍କ ବିଷୟରେ ସବୁ ତଥ୍ୟ ମାଗିଥିଲା ପୋଲିସ, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ ଆଗକୁ ଏବଂ ଏନେଇକି ଏସ୍ପିଙ୍କ ସହିତ ପଚରାଉଚରା କରିବ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିବ, ଏଡିଜି ଏବଂ ଆଇଜି ଆଲୋଚନା କରିବେ ବୋଲି କାଲି କହିଛନ୍ତି। ତା ସହିତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସେ ଛତ୍ରପୁର ଅଞ୍ଚଳରେ ରହିବେ। ତା ସହିତ ନିର୍ବାଚନ ଶାନ୍ତି ଶୃଙ୍ଖଳା ମଧ୍ୟ ଦାୟିତ୍ୱ ବୁଝିବେ। ତେବେ ତ ଏସ୍ଆଇଟି ଟିମ୍ରେ ମୁଖ୍ୟ ଭୂମିକା ରହିବ ଆଇଜି ଜୟନାରାୟଣ ପଙ୍କଜଙ୍କର। ଜୟନାରାୟଣ ପଙ୍କଜ ଏହାର ତଥ୍ୟ ରିପୋର୍ଟ ସବୁ ସଂଗ୍ରହ କରିବେ ଏବଂ ସରକାରଙ୍କ ପାଖରେ ମଧ୍ୟ ଦାଖଲ କରିବେ। ତେବେ ଯୋଉ ରହିଛି ଆଇଜିଙ୍କ ତ ଏସ୍ଆଇଟି ଟିମ୍ର ତଦନ୍ତକୁ ମଧ୍ୟ ଭରସା କରିପାରୁନାହାନ୍ତି ତାଙ୍କ ବାପା, ଯେ ଦିଲୀପଙ୍କ ବାପା ରାମଚନ୍ଦ୍ର ପାହାନ। ତାଙ୍କ କହିବା ହେଲା, ଏସ୍ଆଇଟି ଟିମ୍ରେ ଯେଉଁମାନେ ଅଧିକାରୀମାନେ ରହିଛନ୍ତି ରାଜ୍ୟ ସରକାରଙ୍କର ଅଧୀନସ୍ଥ ପୋଲିସ ବିଭାଗର ଅଧିକାରୀ। ଯେହେତୁ କି କୁହାଯାଉଛି ବିଧାୟିକାଙ୍କର ସ୍ୱାମୀଙ୍କ ସମ୍ପୃକ୍ତି, ତାପରେ ରାଣୀମାଙ୍କର ପୁତୁରାଙ୍କ ସମ୍ପୃକ୍ତି, ଏସବୁ ଦେଖିଲେ ରାଜ୍ୟ ସରକାର କିମ୍ବା ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ସେମାନଙ୍କ ନିକଟକୁ ପହଞ୍ଚି ପାରିବ କି, ଏଇ ପ୍ରକାର ଗୋଟେ
ମୃତ ବ୍ୟକ୍ତିଙ୍କ ପରିବାର ଭରସା ପାଉନି ଏସ୍ଆଇଟି ତଦନ୍ତ ଉପରେ। ଆପଣ ଯାହା ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯାହା କହୁଥିଲେ ଯେ ଆଇଜି ତଦନ୍ତ ଆରମ୍ଭ କରିଦେଇଛନ୍ତି ଏବଂ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରାଯିବ। ଦେଖାଯାଉ ଯେ ତଦନ୍ତ କେତେ ନିରପେକ୍ଷ ହେଉଛି ଏବଂ କ'ଣ ନିଷ୍କର୍ଷ ଆସୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗନ୍ନାଥ।